3 ମାସ ହେଲାଣି, ମୁଁ ତାଠୁ ବଡ଼। ମୁଁ କେମିତି? ମୁଁ ବଡ଼। 6 ଥର ଏମଏଲଏ, 3 ଥର ମନ୍ତ୍ରୀ, 60 ବର୍ଷର କର୍ମୀ। ମୁଁ ତାକୁ ଲେଖିଲାଣି 4 ମାସ ହେଲାଣି, କାହିଁ ମୁଁ ତ ଟାଇମ୍ ପାଇନି। ମୁଁ ହା ହା ହଉନି। ଧୈର୍ଯ୍ୟ। ତମେ ତ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ଦେଉଛ, ତମେ କ'ଣ କି ମୁଣ୍ଡି କଂଗ୍ରେସର? ଆରେ, କାହାର କ'ଣ କରିଛ କଂଗ୍ରେସର? 15 ବର୍ଷର କଂଗ୍ରେସର ଲୋକ ତମେ। ଆରେ, 60 ବର୍ଷର କଂଗ୍ରେସ ଲୋକ ଆମେ। ପେସେନ୍ସ, ଧୈର୍ଯ୍ୟ ଧର। ତମେ ଧୈର୍ଯ୍ୟ ଧର, ଅପେକ୍ଷା କର। କଂଗ୍ରେସ ଧୋକା ଦେଇନି ତମକୁ। ତମକୁ ଟିକେଟ ଦେଇ ତମେ ଏମଏଲଏ ହେଇଛ, ତମ ଝିଅକୁ ଟିକେଟ ଦେଇ ତମେ ଏମଏଲଏ ହେଇଛ। କଂଗ୍ରେସ ତମକୁ ଧୋକା ଦେଇନି, ତମେ କଂଗ୍ରେସ ଧୋକା ଦିଅ। କଂଗ୍ରେସ ମୋତେ ଯେଉଁ ଅପମାନ ଦେଇଛି, କାହାକୁ ଦେଇନଥିବ। ମୋତେ ବ୍ରଜ ମହାନ୍ତି ନଦୀ ସତେ କଂଗ୍ରେସକୁ କାଢ଼ି ଦେଇଥିଲେ ମହତାବ ସାଥିରେ, ଦୋଷ ନଥାଏ। ମୋତେ କଥା ନାହିଁ, ବାର୍ତ୍ତା ନାହିଁ, ଶରତ ପଟ୍ଟନାୟକ କାଢ଼ି ଦେଇଥିଲା, ଖାତିରି ଅଛି। ଆଉ ଫେର ଜାଣିଛ, ଭୁବନେଶ୍ୱର ସଭାପତି ଘୋଷଣା ହେଲା 9ଟା ବେଳେ, ସୁର ରାଉତରାୟ 3ଟା ବେଳେ କଟିଗଲେ। ମୁଁ ତ କାହିଁକି ବୋବେଇନି, ମୁଁ କେଉଁ ନେତାଙ୍କ ବିଷୟରେ କହିନି। ଯେଉଁମାନେ ଥିଲେ ସେତେବେଳେ ସଭାପତି କାଢ଼ିଛନ୍ତି, ମୁଁ ତାଙ୍କ ନାଁ କହିନି। ମୁଁ କି ତମେ 5-10 ବର୍ଷ ହେଲା ଆଇଛ କଂଗ୍ରେସକୁ, ଜଣେ ଧନୀ ଲୋକ, ଜଣେ ବିଲ୍ଡର, ପଇସା ଅଛି, ଅପେକ୍ଷା କର। କଂଗ୍ରେସ ତମକୁ ଅସମ୍ମାନ ଦେଇନି। କଂଗ୍ରେସ ଟିକେଟରେ ତମେ କଟକ ଏମଏଲଏ ହେଲ, ପାଉଥିବ ଲକ୍ଷ ଲକ୍ଷ କୋଟି କୋଟି କଂଗ୍ରେସର ମେମ୍ବର। ଆମେ ସବୁ 60 ବର୍ଷିଆ ମେମ୍ବର, ଏ ରକ୍ତକୁ ପାଣି କରିଛୁ କଂଗ୍ରେସ ପାଇଁ। କଂଗ୍ରେସ ମୋତେ ଯେଉଁ ଅପମାନ ଦେଇଛି, କାହାକୁ ଦେଇନଥିବ। ମୋତେ ବ୍ରଜ ମହାନ୍ତି ନଦୀ ସତେ କଂଗ୍ରେସକୁ କାଢ଼ି ଦେଇଥିଲେ ମହତାବ ସାଥିରେ, ଦୋଷ ନଥାଏ। ମୋତେ କଥା ନାହିଁ, ବାର୍ତ୍ତା ନାହିଁ, ଶରତ ପଟ୍ଟନାୟକ କାଢ଼ି ଦେଇଥିଲା, ଖାତିରି ଅଛି। ମୁଁ କଥା ନାହିଁ, ବାର୍ତ୍ତା ନାହିଁ। ଖୋର୍ଦ୍ଧା ଜିଲ୍ଲା ସଭାପତି, ମୁଁ ଗୋଟା ମିଟିଂରେ ଆଟେଣ୍ଡ କରୁଛି, ମୋ ଚାକିରି ପଳେଇଲା, ସଭାପତିରୁ ପଳେଇଲି। ଆଉ ଫେର ଜାଣିଛ, ଭୁବନେଶ୍ୱର ସଭାପତି ଘୋଷଣା ହେଲା 9ଟା ବେଳେ, ସୁର ରାଉତରାୟ 3ଟା ବେଳେ କଟିଗଲେ। ମୁଁ ତ କାହିଁକି ବୋବେଇନି, ମୁଁ କେଉଁ ନେତାଙ୍କ ବିଷୟରେ କହିନି। ଯେଉଁମାନେ ଥିଲେ ସେତେବେଳେ ସଭାପତି କାଢ଼ିଛନ୍ତି, ମୁଁ ତାଙ୍କ ନାଁ କହିନି, କିଏ ହେଲେ ବି କହିନି। ମୁଁ ପେସେନ୍ସ। ମୁଁ କି ତମେ 5-10 ବର୍ଷ ହେଲା ଆଇଛ କଂଗ୍ରେସକୁ, ଜଣେ ଧନୀ ଲୋକ, ଜଣେ ବିଲ୍ଡର, ପଇସା ଅଛି, ଅପେକ୍ଷା କର। କଂଗ୍ରେସ ତମକୁ ଅସମ୍ମାନ ଦେଇନି। କଂଗ୍ରେସ ଟିକେଟରେ ତମେ କଟକ ଏମଏଲଏ ହେଲ, କଂଗ୍ରେସ ଟିକେଟରେ ତମ ଝିଅ ଏମଏଲଏ ହେଇଛନ୍ତି। କଂଗ୍ରେସ ଧୋକା ତମକୁ ଦେଇନି, ତମେ କାହିଁ କଂଗ୍ରେସକୁ ଧୋକା ଦେଉଛ? ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଆମେ 18 ଘଣ୍ଟା ଖଟୁଛୁ, ତମେ କାହିଁ ବିବୃତ୍ତି ଦେଉଛ? ତମେ ଯା ଛାଡ଼େ, ତମେ ଯାଇ ରାହୁଲ ଗାନ୍ଧୀ ଦେଖା କର, ସୋନିଆ ଗାନ୍ଧୀ ଦେଖା କର, ଖଗଡ଼େକୁ ଦେଖା କର, ଆଲୋଚନା କର। ଆଉ ତମେ ରାହୁଲ ଗାନ୍ଧୀ କ୍ରିଟିସାଇଜ କର, ତମେ କିଏ କି? ଆରେ, ରାହୁଲ ଗାନ୍ଧୀ ଇଣ୍ଡିଆରେ ଅଛନ୍ତି, ଆଙ୍କରି ବି ଅଛନ୍ତି। ଆପ୍ଲାଏ କରି ଅପେକ୍ଷା କର। ତମେ ତ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ଦେଉଛ, ତମେ କ'ଣ କି ମୁଣ୍ଡି କଂଗ୍ରେସର? ଆରେ, କାହାର କ'ଣ କରିଛ କଂଗ୍ରେସର? 15 ବର୍ଷର କଂଗ୍ରେସର ଲୋକ ତମେ। ଆରେ, 60 ବର୍ଷର କଂଗ୍ରେସ ଲୋକ ଆମେ। ପେସେନ୍ସ, ଧୈର୍ଯ୍ୟ ଧର। ତମେ ଧୈର୍ଯ୍ୟ ଧର, ଅପେକ୍ଷା କର। କଂଗ୍ରେସ ଧୋକା ଦେଇନି ତମକୁ। ତମକୁ ଟିକେଟ ଦେଇ ତମେ ଏମଏଲଏ ହେଇଛ, ତମ ଝିଅକୁ ଟିକେଟ ଦେଇ ତମେ ଏମଏଲଏ ହେଇଛ। କଂଗ୍ରେସ ତମକୁ ଧୋକା ଦେଇନି, ତମେ କଂଗ୍ରେସ ଧୋକା ଦିଅନି। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଆମେ 18 ଘଣ୍ଟା ଖଟୁଛୁ, ଦିନ ରାତି ଖଟୁଛୁ। ମୋରି ଭଳିଆ ହଜାର ହଜାର ଟୋଟାଲ ଖୋର୍ଦ୍ଧାରେ, ଓଡ଼ିଶାରେ କଂଗ୍ରେସ ଭାଇମାନେ ଖଟୁଛନ୍ତି, ଦିନ ରାତି ଖଟୁଛନ୍ତି, ପଞ୍ଚାୟତ ସଜାଡ଼ୁଛନ୍ତି। ତମେ ଧୋକା ଦିଅନି କଂଗ୍ରେସକୁ। ଯଦି କିଛି ଅଛି, ସେ ଭକ୍ତ ଦାସଙ୍କୁ ଡାକ ସେଠେଇକି, ରାହୁଲ ଗାନ୍ଧୀ ପାଖକୁ ତମେ ଯାଅ।
ଏବଂ ସୁରଜ, ଯେତେବେଳେ ସାଧାରଣ କୃଷକ ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁଛି, ଏଡ଼େ ବଡ଼ ନେତା କାହିଁକି ଭେଟି ପାରିଲେନି ନା?
ଆଉ ସେ ମୁଁ 3 ମାସ ହେଲାଣି, ମୁଁ ତାଠୁ ବଡ଼। ମୁଁ କେମିତି? ମୁଁ ବଡ଼। 6 ଥର ଏମଏଲଏ, 3 ଥର ମନ୍ତ୍ରୀ, 60 ବର୍ଷର କର୍ମୀ। ମୁଁ ତାକୁ ଲେଖିଲାଣି 4 ମାସ ହେଲାଣି, କାହିଁ ମୁଁ ତ ଟାଇମ୍ ପାଇନି। ମୁଁ ହା ହା ହଉନି। ଧୈର୍ଯ୍ୟ। ମୋତେ ଗାଡ଼ି ଦିଆଯାଇଥିଲା, ମୁଁ ମାଗିଥିଲି ଟାଇମ୍, 6 ମାସ ହେଲାଣି। ଏ ଧୈର୍ଯ୍ୟ ଧର। କଂଗ୍ରେସ ରହିଲେ ପେସେନ୍ସ, ସମସ୍ତେ ଆସ ମିଶିବା। ସେଇ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ମୁକିମ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ରାଉତ, ଆମର ବାହିନୀପତି MLA, ଆମର ରମେଶ ଇଏ ରାମବାବୁ ଲିଡର, ଆମର ରମେଶ ଜେନା, ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା ସବୁ ଏକ ହେଇ କଂଗ୍ରେସଟା କେମିତି ଜିତେଇବା ସାଢ଼େ ସମୟ ଦିଅ। ବିଭୂତି ଫିଭୂତି କେହି ପଦାକୁ ଯାଇ ନ ଦେବା ପାଇଁ ମୁଁ ବିନମ୍ର ଭାବେ ହାତ ଯୋଡ଼ି ନିବେଦନ କରୁଛି।
କହୁଥିଲେ ବାରମ୍ବାର ଆପଣଙ୍କୁ କଂଗ୍ରେସ ବାହାର କରିଛି, କଂଗ୍ରେସ କଣ ଆପଣଙ୍କୁ ଧୋକା ଦେଇଥିଲା ବିଭିନ୍ନ ସମୟରେ?
କୋଉଟା ନାହିଁ, ଲୋକ ଧୋକା ଦେଇଥିଲେ, ନେତା ଧୋକା ଦେଇଥିଲେ, କଂଗ୍ରେସ ଧୋକା ଦେଇନି। କଂଗ୍ରେସ ଧୋକା ଦେଇଥିଲେ କଂଗ୍ରେସ ନେଇଥା, କାରଣ ମୁଁ ପୁରା ବାହାରିଲେ ମଧ୍ୟ ସେଇ ରାହୁଲ ଗାନ୍ଧୀ, ସେଇ ନେହେରୁ, ସେଇ କଂଗ୍ରେସ, ସେଇ ହାତ କେବେ ମୁଁ ଛାଡ଼ିନି, କେବେ ଛାଡ଼ିବିନି।